ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ମୟୂରଭଞ୍ଜରେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କଲେ ଗ୍ରାମବାସୀ। ଗ୍ରୀଷ୍ମର ପ୍ରଭାବ ଆରମ୍ଭ ନ ହେଉଣୁ ଦେଖାଦେଲାଣି ପାନୀୟ ଜଳ ସମସ୍ୟା। ଏହା କେଉଁ ଅପହଞ୍ଚ ଇଲାକାର ଘଟଣା ନୁହେଁ, ଖୋଦ୍ ବାରିପଦା ମ୍ୟୁନିସିପାଲିଟି ଅଞ୍ଚଳର। ମ୍ୟୁନିସିପାଲିଟି ଅନ୍ତର୍ଗତ 5ଟି ୱାର୍ଡରେ ଦେଖାଦେଇଛି ବିଦ୍ୟୁତ ଜନିତ ପାନୀୟ ଜଳ ସମସ୍ୟା। ସରକାର ସବୁ ସୁବିଧା ଯୋଗାଇ ଦେଉଥିବା ବେଳେ ଖାମଖିଆଲି ମନୋଭାବ ନେଇ କାର୍ଯ୍ୟ କରୁଥିବା ସରକାରୀ ବାବୁମାନଙ୍କ ପାଇଁ ଫେଲ୍ ମାରୁଛି ସରକାରୀ ଯୋଜନା ଏବଂ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି ସରକାର। ବିଦ୍ୟୁତ ବିଭାଗ ଏବଂ ପିଏଚ୍ଡି ବିଭାଗର ଦୋଷ ଲଦାଲଦି ଭିତରେ ବଳି ପଡୁଛନ୍ତି ସାଧାରଣ ଜନତା। ବାରିପଦା ପୌର ପରିଷଦ ଅନ୍ତର୍ଗତ 15, 25, 27, 18 ଏବଂ 23 ନମ୍ବର ୱାର୍ଡରେ ଗମ୍ଭୀର ରୂପ ନେଇଛି ପାନୀୟ ଜଳ ସମସ୍ୟା। ଏସବୁ ଅଞ୍ଚଳରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଣି ଟାଙ୍କି ତ ଅଛି, ହେଲେ ବିଦ୍ୟୁତ ସଂଯୋଗ ହୋଇପାରୁନଥିବାରୁ ଚାଲୁନି ମେସିନ୍, ମିଳୁନି ପାଣି, ଯାହାଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ସମସ୍ୟାକୁ ନେଇ ଅଧିକାରୀମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ନାୟନ୍ତ ହେଲେ ମାତ୍ର ଏମାନଙ୍କ ଦୁଃଖ ଶୁଣିବାକୁ ସମୟ ନାହିଁ ସରକାରୀ ବାବୁମାନଙ୍କ ପାଖରେ। ଶେଷକୁ ବାଧ୍ୟ ହୋଇ ଆଜି ଗ୍ରାମବାସୀ ଘେରିଲେ ଜିଲ୍ଲା ବିଦ୍ୟୁତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ତେବେ ଆନ୍ଦୋଳନକାରୀମାନେ ଅଡ଼ି ବସିଥିଲେ ବିଦ୍ୟୁତ ସଂଯୋଗ ହେବ ଏବଂ ପାଣି ପିଇବେ, ତାପରେ ଯାଇ ଆନ୍ଦୋଳନରୁ ଓହରିବେ ବୋଲି କହିଛନ୍ତି ଗ୍ରାମବାସୀ। ଏନେଇ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ଅଳ୍ପ ଦିନ ତଳେ ଫାଇଲ୍ ଆସିଛି, ହେଲେ ପିଠା କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବାରୁ ଏ ସମସ୍ୟାର ସମାଧାନ ପାଇଁ ସମୟ ନଥିବା କହିଛନ୍ତି ଯନ୍ତ୍ରୀ ମହାଶୟ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପାନୀୟ ଜଳ ଯୋଗାଣ ପାଇଁ ସରକାର ସ୍ତରରେ ସବୁ ବ୍ୟବସ୍ଥା କରାଯାଇଥିବା ବେଳେ କାର୍ଯ୍ୟଚାପର ବାହାନା ଦେଖାଇ ସାଧାରଣ ଲୋକଙ୍କୁ ତାଙ୍କର ସର୍ବନିମ୍ନ ମୌଳିକ ଅଧିକାରରୁ ବଞ୍ଚିତ ରଖିବା କେତେଦୂର ଯୁକ୍ତିଯୁକ୍ତ, ତାହା ହିଁ ଚର୍ଚ୍ଚାର ବିଷୟ।
ଆମେ ଏଠିକି ଆସିଛୁ ଆଜ୍ଞା, ଆମର 3 ବର୍ଷ ହେଇଗଲାଣି ବୋଧେ ସେ ପାଇପ୍ ଲାଇନ୍ ପଡ଼ିଲାଣି, ଖାଲି ପାଣି ପାଇପ୍ ପଡ଼ିଛି, ପାଣି ଟୋପାଏ ନାହିଁ। ଆଉ ଖରା ଦିନ ହେଲେ ମାନେ ଆମେ ସମସ୍ତେ ଭାଇ ଅସୁବିଧା। ଆମ ସ୍ୱାମୀମାନେ ଗରିବ ଲୋକ ଆସୁଛନ୍ତି ବଜାର ସାରା ବୁଲି ବୁଲି, କେ ଟିକେ ଆମେ ଟିକେ ପାଇଲେ ନହେଲେ ନାହିଁ, ଟିକେ ପାଣି ଯଦି ନେଇକି ଦେବେ କାହା ଘରୁ ଆମେ ଚଳୁଛୁ ଆଜ୍ଞା, ନହେଲେ ଆମେ ମରିଗଲୁଣି ପାଣି ପାଇଁ। ଆଉ ଆମ ସମାଧାନଟା ହେଉଛି ଆଜି ପାଣି ନ ପାଇଲେ ଆମେ ଏଠୁ ଯିବୁ ନାହିଁ। ଆଉ ଆମକୁ ତ ଏଠୁ ଯା ସେଠିକି, ସେଠୁ ଯା ସେଠିକି ସବୁ କହୁଛନ୍ତି, ଆମେ ଯାଇଛୁ ଦେଖିବା।
ଆଜ୍ଞା, ମୁଁ ତ ସେ ବିଷୟରେ କହିପାରିବି ନାହିଁ। ଫାଇଲ୍ ଏଗ୍ରିମେଣ୍ଟ ତାଙ୍କ ଏକ୍ଜିକ୍ୟୁଟିଭ ସାଇନ୍ କରି 5 ଦିନ ତଳେ ଆମ ପାଖକୁ ପଠାଇଥିଲେ। ତାପରେ ସେ କାମ ଦେଖିବା ପାଇଁ ଆମେ ଆକ୍ଚୁଆଲି ଯେଉଁ ପିଠା ପ୍ରୋଗ୍ରାମ ପାଇଁ ଟିକେ ବ୍ୟସ୍ତ ରହୁଛୁ ସମସ୍ତେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ। ଆଜି ବି ଫାଇଲ୍ ସାଇନ୍ କରିଦିଆହେଇଛି, ତାକୁ ତୁରନ୍ତ ଚାର୍ଜ କରିଦିଆଯାଇଛି।
ଅଭିଯୋଗ ଅଛି, ଆମର ପାଣି ପାଇପ୍ ବସିଛି କିନ୍ତୁ ଚାର୍ଜିଂ ହେଉନି, ପାଣି ଆସିପାରୁନି। ବର୍ଷେ ହେଲାଣି ପାଣି ପାଇପ୍ ବସିଛି। ଆଉ ସେଇଥିପାଇଁ ଆସିଛୁ ଇଲେକ୍ଟ୍ରି ଅଫିସ୍। ଏଠି ସାଇନ୍ ହେଲା ପରେ ପିଏଚ୍ଡିରେ ଚାର୍ଜିଂ ଆସିଲା ପରେ ଯାଇକି ପାଣି ଆସିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ଶିକ୍ଷକଙ୍କ ଖାମଖିଆଲି କାର୍ଯ୍ୟ ଯୋଗୁଁ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହେଲେ ଛାତ୍ରୀ। ମାଟ୍ରିକ ପରୀକ୍ଷା ବ୍ୟବସ୍ଥାରେ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। କେବେ ପ୍ରଶ୍ନପତ୍ର ଲିକ୍ ତ ଆଉ କେତେବେଳେ ଫର୍ମ ପୂରଣରେ ଅବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହିଭଳି ଏକ ଘଟଣା ଘଟିଛି ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚନା ଅଫ୍ ଗ୍ରେଡ୍ ହାଇସ୍କୁଲରେ। ଏହି ବିଦ୍ୟାଳୟର ଚଳିତ ବର୍ଷ ରେଗୁଲାର 45 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ ପାଇଁ ପ୍ରଧାନ ଶିକ୍ଷକଙ୍କୁ ଟଙ୍କା ପ୍ରଦାନ କରିଥିଲେ। ଏଥିମଧ୍ୟରୁ 44 ଜଣ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ନେଇଯାଇଥିବା ବେଳେ ଜ୍ୟୋତି ନାହାକ ନାମକ ଜଣେ ଛାତ୍ରୀଙ୍କୁ ଆଡମିଟ୍ କାର୍ଡ ମିଳିନାହିଁ। ଜ୍ୟୋତି ବାରମ୍ବାର ଶିକ୍ଷକଙ୍କୁ ଏ ସମ୍ପର୍କରେ ପଚାରିଥିଲେ ମଧ୍ୟ ଶିକ୍ଷକ ଆସିବ ଆସିବ ବୋଲି କହିଥିଲେ। କିନ୍ତୁ 20 ତାରିଖ ସୁଦ୍ଧା କାର୍ଡ ନ ପାଇବା ଯୋଗୁଁ ଜ୍ୟୋତିର ବାପା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଜ୍ୟୋତି 22 ତାରିଖ ଦିନ ବେଗୁନିଆପଡ଼ା ଜନତା ହାଇସ୍କୁଲ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ସୁଯୋଗ ନ ପାଇ କାନ୍ଦି କାନ୍ଦି ଫେରି ଆସିଥିଲେ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ଦେବରାଜ ଜେନାଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ମୁଁ ଏହି ପିଲାର ଫର୍ମ ପୂରଣ କରିଛି, ଅନଲାଇନରେ ଦରଖାସ୍ତ ଶୋ କରୁଛି, କିନ୍ତୁ କାର୍ଡ ଆସିନାହିଁ। ଏ ସମ୍ପର୍କରେ ବୋର୍ଡ ଅଫିସ ମଧ୍ୟ ଯାଇ ବୁଝିବାରୁ ଜଣାପଡ଼ିଲା ଅଫିସରେ ଅନଲାଇନରେ ଶୋ କରୁନାହିଁ। ଏଥିରୁ ଜଣାପଡୁଛି ଅନଲାଇନରେ ଅସୁବିଧା ରହିଛି। ଏ ସମ୍ପର୍କରେ ଡିଇଓ ସନାତନ ପଣ୍ଡାଙ୍କ ସହ ଯୋଗାଯୋଗ କରିବା ପରେ ସେ କହିଛନ୍ତି, ସେ ପିଲାଙ୍କୁ କୁହନ୍ତୁ ସପ୍ଲିମେଣ୍ଟାରୀ ପାଇଁ ପ୍ରସ୍ତୁତ ହେଉ, କେଉଁଠାରୁ ଭୁଲ ରହିଲା ମୁଁ ଦେଖୁଛି। ବର୍ତ୍ତମାନ ପରୀକ୍ଷା ଆରମ୍ଭ ହୋଇଯାଇଛି, ପ୍ରତିକାର କରିବା ସମୟ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଛାତ୍ରୀଟି ପରୀକ୍ଷାରୁ ବଞ୍ଚିତ ପାଇଁ ଦାୟୀ କିଏ? ଶିକ୍ଷକଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହୋଇଯାଇ ମାନସିକ ଅଶାନ୍ତି ଭୋଗ କରୁଛି ଏବଂ ତାର ପରିବାର ଅଶାନ୍ତି ପାଇଁ ଦାୟୀ କିଏ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମୁଁ 350 ଟଙ୍କା ଦେଇଥିଲି, କିନ୍ତୁ ମୋ ଫର୍ମ ଫିଲ୍ଅପ୍ ହେଇପାରିଲା ନାହିଁ। ମୁଁ କ'ଣ କରିବି?
କାହାକୁ ଦେଇଥିଲୁ ପଇସା?
ମୋ ଭବିଷ୍ୟତ ନଷ୍ଟ ହୋଇଗଲା। ମୁଁ ବହୁତ ଦୁଃଖିତ।
କାହାକୁ ପଇସା ଦେଇଥିଲୁ?
ମୁଁ ହେଡ଼୍ ସାର୍ଙ୍କୁ ପଇସା ଦେଇଥିଲି, କିନ୍ତୁ ମୋ ଫର୍ମ ଫିଲ୍ଅପ୍ ହେଇପାରିଲା ନାହିଁ। ମୁଁ କ'ଣ କରିବି?
କାହିଁକି ହେଇପାରିଲାନି?
କାହିଁକି ମୁଁ ଜାଣିନି। ମୁଁ ବାରମ୍ବାର ସାର୍ଙ୍କୁ ପଚାରିଥିଲି, ସାର୍ ମୋର କ'ଣ ପାଇଁ ଇଣ୍ଟରନେଟ୍ରେ ଶୋ କରୁନାହିଁ? ମୁଁ ସାର୍ କହିଲେ କି ତୋର ଶୋ କରୁନାହିଁ, ଯଦି କରିବ, ତୁ ବ୍ୟସ୍ତ ହେନା। ଶେଷରେ ମୁଁ 19 ତାରିଖ ଦିନ ସ୍କୁଲକୁ ଆସିଲି, ପଚାରିଲି, ସାର୍ ମୋ ଆଡ଼ମିଟ୍ କାର୍ଡ଼ ଦିଅନ୍ତୁ। ସାର୍ ଦେଇପାରିଲେନି, କହିଲେ କି ନା ତୋର ଆସିନି, ଆଉ 2 ଦିନ ରହ। ରହିଲି। 21 ତାରିଖ ଦିନ ମୋ ଦାଦାକୁ ଜଣେଇଲି, କିନ୍ତୁ ଦାଦାକୁ କହିଲା ପରେ ସାର୍ କହିଲେ କି ନା ତୋର ଆଉ ହେଇପାରିବ ନାହିଁ। ମୁଁ ବିଇଓ ଅଫିସ ଗଲି ଓ ବିଓ ଅଫିସ୍ ଗଲି, DO office ଗଲି, କଲେକ୍ଟର ପାଖକୁ ଗଲି, ସମସ୍ତ ପାଖକୁ ମୁଁ ଯାଇଛି, କିନ୍ତୁ ମୋ ଆଡ଼ମିଟ୍ କାର୍ଡ଼ ହେଇପାରିଲାନି। ସାର୍ ମୋ ଭବିଷ୍ୟତରେ ଖେଳିଲେ, ମୁଁ କ'ଣ କରିବି ଏବେ?
45 ପିଲାଙ୍କର, 45 ପିଲା ରେଗୁଲାର, ଏକ୍ସ ରେଗୁଲାର ଗୋଟେ। ସେଇ ଭିତରୁ 44 ପିଲାଙ୍କର ରେଗୁଲାର ଶୋ କଲା, ଆଉ ଗୋଟେ ରେଗୁଲାର ପିଲାର ଶୋ କଲାନି। ଏମିତି ଏକ୍ସ ରେଗୁଲାର ଗୋଟେ, ଏମିତିକି 45 ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆସିଛି।
ଜଣଙ୍କର ଆସିନାହିଁ।
ଆଜ୍ଞା।
କାହିଁକି ଆସିନାହିଁ?
ସାର୍, ସେଇ ଜିନିଷ ଯେତେବେଳେ ଆମର ବିଓ ମ୍ୟାଡ଼ାମ୍, ବିଓ ସାର୍ ଯେତେବେଳେ ଜଣେଇଲି, ବୋର୍ଡ଼ ଅଫିସ୍ ଯେତେବେଳେ ପଠେଇଲି, board office, Cuttack board office controller officer ପାଖକୁ ଯାଇକି କଥା ହେଲି। କଥା ହେବାରୁ ସେମାନେ କହିଲେ, ଦେଖନ୍ତୁ, ଖାଲି ଆପଣଙ୍କ ସ୍କୁଲ ନାହିଁ, ଏଇଟା ଆମର ଟେକ୍ନିକାଲ୍ ପ୍ରୋବ୍ଲେମ୍ ଗୋଟେ କ'ଣ ରହିଯାଇଛି, ଆଉ ସେଥିଯୋଗୁଁ ଆସିନି। ପିଲାଙ୍କୁ ଟିକେ ବୁଝେଇ ଦେଇକି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ କହିବେ। ଆଉ ଏଇ ଜିନିଷ କ'ଣ କହିବେ।
ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ସାହି ମା ହିଙ୍ଗୁଳାଙ୍କ ମେଳାରେ ଦେଖିବାକୁ ମିଳିଲା 7 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଭିଡ଼। ମା ହିଙ୍ଗୁଳା ଅଗ୍ନି ରୂପିଣୀ ଦେବୀ, ସେ ପାପତାପକୁ ନିୟନ୍ତ୍ରଣ କରିଥାନ୍ତି। ସାଂସାରିକ ଜୀବନରେ ସର୍ବକ୍ଷେତ୍ରରେ ତାଙ୍କର ଆରାଧନା ବିଶେଷ ଆବଶ୍ୟକତା ରହିଛି ବୋଲି ଉତ୍ତର ଓଡ଼ିଶାର ଲୋକମାନେ ମାଙ୍କ ଉପରେ ଅତୁଟ ବିଶ୍ୱାସ ରଖିଛନ୍ତି। ମା ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ନିକଟ କଉଡ଼ିଖଣି ଶାଳ ଜଙ୍ଗଲରେ ପୂଜା ପାଉଛନ୍ତି। ଆଜି ଶନିବାର ତାଙ୍କର ବଡ଼ ପୂଜା। କିମ୍ବଦନ୍ତୀ କହେ, ଏହି ବ୍ଲକ ଅଧୀନ ଛେଳିଆ ଗ୍ରାମରେ ଅନବରତ ଅଗ୍ନିକାଣ୍ଡ ଘଟି ଏହି ବୃହତ୍ ଗ୍ରାମଟି ନିଚ୍ଛନ୍ନ ହେବାକୁ ବସିଥିଲା। ଗ୍ରାମବାସୀ ମାଙ୍କର ଶରଣାପନ୍ନ ହୋଇ ଗ୍ରାମରେ ମାଙ୍କୁ ସ୍ଥାପନ କରି ପୂଜା ଆରମ୍ଭ କରିଥିଲେ। ସେହି ଦିନଠାରୁ ସେଭଳି ଅଗ୍ନିକାଣ୍ଡ ଆଉ ଦେଖିବାକୁ ମିଳିନାହିଁ। କେବଳ ଯେ ଅଗ୍ନିକାଣ୍ଡରୁ ମା ରକ୍ଷା କରନ୍ତି ତାହା ନୁହେଁ, ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ଭାବରେ ସେ ସର୍ବତ୍ର ବିଦ୍ୟମାନ। ଅଗ୍ନି ପୂର୍ଣ୍ଣିମା ପରବର୍ତ୍ତୀ ଶନିବାର କିମ୍ବା ମଙ୍ଗଳବାର ମାଙ୍କ ବାର୍ଷିକ ବଡ଼ ପୂଜା ଓ ମେଳା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ 7 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ମାଙ୍କର ଲୋକପ୍ରିୟତାକୁ ପ୍ରମାଣ କରିଛି। ବିଶ୍ୱାସ ଅଛି, ମାଙ୍କର ଯଜ୍ଞ କୁଣ୍ଡରେ ଘର ଚାଳରୁ କୁଟା ଓ ବାଉଁଶ ଅର୍ପଣ କଲେ ଘର ପୋଡ଼ି ହୁଏ ନାହିଁ। ଏଣୁ ସମସ୍ତ ଭକ୍ତ ଏହି ଦିନ ନିଜ ଘରୁ କୁଟା ଓ ବାଉଁଶ ଆଣି ସମର୍ପଣ କରିଥାନ୍ତି।
ଆମ ମା ହିଙ୍ଗୁଳା ଦେବୀଙ୍କର ଆଜି ବାର୍ଷିକ ପୂଜା। ଏହି ପୂଜା ଉପଲକ୍ଷେ ଲୋକଙ୍କର ସମାଗମ ଭିଡ଼କୁ ନଜରରେ ରଖି ଆମର ଏଠି ଫୋର୍ସ ଅଫିସର ମୁତୟନ କରାଯାଇଛି, ଯେଉଁମାନେ କି ମନ୍ଦିର, ଯଜ୍ଞକୁଣ୍ଡ ଏବଂ ପାରିପାର୍ଶ୍ୱରେ ଥିବା ଦୋକାନ ବଜାର ଭିତରେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି।
ଆମ ଘର ଏଇ ଗାଁ ପାଖରେ, ଆମ ଘର ପଟିସାହି ଗାଁରେ। ପ୍ରତ୍ୟେକ ବର୍ଷ ମୁଁ ଏଇ ମେଳାକୁ ଆସେ। ଏଇଟା ବର୍ଷକରେ ମା ହିଙ୍ଗୁଳାଙ୍କର ଅଗ୍ନି ଉତ୍ସବ ପରେ ପ୍ରଥମେ ଯେଉଁ ମଙ୍ଗଳବାର କି ଶନିବାର ପଡ଼ିବ, ସେଇଥିରେ ଏଠି ଉତ୍ସବ ହୁଏ। ସମସ୍ତଙ୍କର ମା ହିଙ୍ଗୁଳା ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ବହୁତ ଲୋକ, ଲକ୍ଷାଧିକ ଲୋକର ସମାଗମ ହୁଏ। ଓଡ଼ିଶା, ବିହାର, ବେଙ୍ଗଲ ପ୍ରାୟ ବହୁତ ଲୋକ ଆସନ୍ତି। ଏଠି ମାଆଙ୍କର ଗୋଟେ ଅଗ୍ନିକୁଣ୍ଡ ଅଛି, ସେଥିରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ କଦଳୀ, ନଡ଼ିଆ, ଘିଅ, କାଠ ସବୁ କୁଣ୍ଡରେ ପକାନ୍ତି। ସେ ସନ୍ଧ୍ୟା 5ଟା ସମୟରେ ବ୍ରାହ୍ମଣମାନେ ଚାରିକଡ଼ିଆ ବୁଲି ଘିଅ ଅଗ୍ନିକୁ ଘିଅ ଢାଳି ସେ ଅଗ୍ନି କୁଣ୍ଡରେ ଅଗ୍ନି ସଂଯୋଗ କରନ୍ତି।
ମାଙ୍କର ଅପାର କରୁଣା ରହିଛି। ଏ ଅଞ୍ଚଳରେ ଅନେକ ମାନସିକଧାରୀ ମଧ୍ୟ ମାଙ୍କ ପାଖକୁ ଆସିଥାନ୍ତି। ସେମାନେ ମାନସିକ ମାନିଥାନ୍ତି ଏବଂ ତାଙ୍କର ମାନସିକ ପୂର୍ଣ୍ଣ ହେଲେ ସେମାନେ ଆସି ମାଙ୍କର ମାନସିକ ତା ପର ବର୍ଷ ଖୋଲିଥାନ୍ତି। ମାଙ୍କର ଅନେକ ଅଲୌକିକ କାହାଣୀ ରହିଛି।
मैं झारखंड से आई हूँ और यहाँ हिंगुड़ा मेला जो है बहुत अच्छी है। माँ को हम बहुत विश्वास करते हैं और मेरा ससुराल यहाँ पर है। माँ के बारे में क्या बताएं, बहुत अच्छी है माँ। हम लोग बहुत आशा से आते हैं यहाँ पर। मेरा हस्बैंड आए हैं।
ଯେତେ ଦିନ ମୁଁ ଛୁଆଟେ ଦିନ ହେଙ୍ଗୁଳା ଆସି ଆସି 77 ବର୍ଷ ମୋର ହେଲାଣି। ଆଜି ଲୋକ ଘିନିକି ଆସିଛୁ, ଦେଖିଲା ତାର କାର୍ଡ଼ ହଜି ଯାଇଛନ୍ତି, ପାଉନାହିଁ। କିନ୍ତୁ ହେଙ୍ଗୁଳା ମା ଠିକ ପ୍ରତିଜ୍ଞା ଅଛି ବୋଲି ବର୍ଷ ଦିନ ସେ ତାର ମା ଆଣୁଛି।
ମା ପ୍ରଥମେ ଆବିର୍ଭାବ ହେଇଥିଲେ। ମାଙ୍କର କୃପା ହେଲେ ଘର ପୋଡ଼ିଠୁ ମନ ପୋଡ଼ି ପର୍ଯ୍ୟନ୍ତ ସବୁ ଅଗ୍ନି ଭୟରୁ ରକ୍ଷା ମିଳେ ଏବଂ ସର୍ବଶେଷରେ ମନୁଷ୍ୟ ଯେଉଁ ଭବଦାବାଗ୍ନିରୁ ରକ୍ଷା ପାଇବା ପାଇଁ ଚାହୁଁଥାଏ, ସେଥିରୁ ମଧ୍ୟ ସିଏ ରକ୍ଷା କରି ହୃଦୟରେ କେବେ ଭଗବତ ପ୍ରେମର ଅଗ୍ନି ମଧ୍ୟ ଲଗେଇ ଦେଇପାରନ୍ତି। ମାଙ୍କର ଏମିତି କୃପା ହେଇପାରେ, ଏ କଥା ଅନୁଭବ ସିଦ୍ଧ।
ମୟୂରଭଞ୍ଜରୁ ଡମରୁଧର ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବା ନରସିଂହପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ନରସିଂହପୁର ଗସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନରସିଂହପୁରର ଅନନ୍ତ ନାରାୟଣ ହାଇସ୍କୁଲ ନିକଟରେ ଥିବା ପଡ଼ିଆରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ତଥା ଶିଳାନ୍ୟାସ ହୋଇଯାଇଛି। କଟକ ଜିଲ୍ଲାର ଗ୍ରାମାଞ୍ଚଳରେ ପ୍ରଥମ ତଥା ଓଡ଼ିଶାର ଅନ୍ୟତମ ବୃହତ ମେଗା ପାନୀୟ ଜଳ ଯୋଗାଣର ଆନୁଷ୍ଠାନିକ ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ବଡ଼ମ୍ବା ନରସିଂହପୁରର 73ଟି ଗ୍ରାମ ପଞ୍ଚାୟତର ଗ୍ରାମବାସୀ ପାନୀୟ ଜଳ ପାଇପାରିବେ। ଏହି ପ୍ରକଳ୍ପ ପାଇଁ 273 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଚାଷ ଜମିର ଜଳସେଚନ ପାଇଁ 400 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ବଡ଼ମ୍ବା ନରସିଂହପୁର 40,000 ଏକର ଜମି ଜଳସେଚିତ ହୋଇପାରିବ। ବିଦ୍ୟୁତର ଭିତ୍ତିଭୂମିର ବିକାଶ ପାଇଁ ବଡ଼ମ୍ବା ନରସିଂହପୁର ବିଭିନ୍ନ ସ୍ଥାନରେ ବିଭିନ୍ନ ଗ୍ରିଡ୍ ଓ ସବଗ୍ରିଡ୍ କାର୍ଯ୍ୟକ୍ଷମ ହୋଇଛି। ଏହା ବ୍ୟତୀତ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ 931 କୋଟି ବ୍ୟୟ କରାଯାଇ ଅନେକ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀକି ଏଥିପାଇଁ ଭେଟ ଅଛି ଯେ ବାଦାମବାଡ଼ି ଷ୍ଟାଣ୍ଡରେ ମୁଁ ଭିକ ମାଗି ଖାଇଅଛି। ମୋତେ ବୟସ ହେଲାଣି 25। ମୁଁ ବାହା ହେଇକି ଆଜ୍ଞା ମୋର ଗୋଟେ ନାବାଳକ ଛୁଆ ଅଛି। ମୁଁ ଭିକ ମାଗିକି ଖାଉଛି। ସରକାରଙ୍କ ସହାୟତା ସବୁ କିଛି ଲୋକଙ୍କୁ ମିଳିଅଛି ଏବଂ ମୋତେ ମିଳିନାହିଁ। ମୋ ଗାଁର ସରପଞ୍ଚ ଆମର ଶିବ ନନା ମୋତେ କହିଲେ ଯେ ସରକାରଙ୍କ ସହାୟତା ଆଇଲେ ମୁଁ ସିନା ତୁମକୁ ସାହାଯ୍ୟ କରିବି। ସେ ସରପଞ୍ଚକୁ ସହାୟତା ଦେଲେ ସିନା ଆମକୁ ସରପଞ୍ଚ ଦେବ, ଆଉ ସରପଞ୍ଚ ନହେଲେ କେମିତି ସାହାଯ୍ୟ କରିବ? ଦେବୀ ମିଶ୍ର ସବୁ ଲୋକଙ୍କୁ ଦେଇଅଛି, ବିଜୁ ପକ୍କା ଘର ମୋତେ ମିଳିନାହିଁ। ଆଜି ପର୍ଯ୍ୟନ୍ତ ବି ମୁଁ ବାଦାମବାଡ଼ି ଷ୍ଟାଣ୍ଡରେ ଭିକ ମାଗିକି ଖାଇଅଛି। ଆଜି ଏଇ ବଡ଼ମା ନରସିଂହପୁରରୁ ଦେବୀ ମିଶ୍ର, ଏ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିବା ସୁଯୋଗ ନେଇକି ମୁଁ କଟକ ନ ଯାଇକି ଆଉ ନରସିଂହପୁର ବ୍ଲକକୁ ଆସିକି ଦେବୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟା କରିଥିଲି। ମୁଖ୍ୟମନ୍ତ୍ରୀ କହିଲେ ଯେ ତୁମର କି ଅବସ୍ଥା କୁହନ୍ତୁ। ମୁଁ କହିଲି ଆଜ୍ଞା ସବୁ ଲୋକଙ୍କୁ ବିଜୁ ପକ୍କା ଘର ମିଳୁଅଛି ଆଉ ଏବଂ ମୋତେ ମିଳିନାହିଁ, ମୁଁ କେତେ ଦିନ ଆଉ ଭିକ ମାଗିକି ଖାଇବି? ଉତ୍ତର ଦେଲେ ଯେ ନବୀନ ପଟ୍ଟନାୟକ କହିଲେ ଯେ ଆଉ ମୁଁ ଆପଣଙ୍କ ପାଇଁ କିଛି କରିଅଛି।
ବଡ଼ମ୍ବା ନରସିଂହପୁର ଅଞ୍ଚଳ କଟକ ଜିଲ୍ଲାରେ ଏକ ପଛୁଆ ଅଞ୍ଚଳ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଏବଂ ବଡ଼ମ୍ବା ନରସିଂହପୁରର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଆଜି ବଡ଼ମ୍ବା ନରସିଂହପୁର ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ରୂପେ ପରିଗଣିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଏବଂ ବିଧାୟକ ଦେବୀ ମିଶ୍ରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏ ନିର୍ବାଚନ ମଣ୍ଡଳୀ ଏକ ଆଗୁଆ ନିର୍ବାଚନ ମଣ୍ଡଳୀ ରୂପେ ପରିଗଣିତ ହୋଇଛି ଏବଂ ଆଜି ସାମଗ୍ରିକ ଭାବରେ ଏ ଅଞ୍ଚଳର ବିକାଶ ଘଟିଛି। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଭାରେ ଆପଣ ଦେଖିଲେ ହଜାର ହଜାର ସଂଖ୍ୟାରେ ବଡ଼ମ୍ବା ନରସିଂହପୁରର ଲୋକମାନେ ଏକତ୍ରିତ ହୋଇଛନ୍ତି। ତେଣୁ ବଡ଼ମ୍ବା ନରସିଂହପୁର ଜନସାଧାରଣ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ଏବଂ ବଡ଼ମ୍ବା ନରସିଂହପୁରବାସୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ବୋଲି ତାହା ଆଜି ପ୍ରମାଣିତ କରିଛନ୍ତି।
ବୃହତ ଜଳସେଚନ ଯୋଜନା, ଯେଉଁଟାକି ଓଡ଼ିଶାର ଅନ୍ୟତମ ବୃହତ ଉଠା ଜଳସେଚନ ଯୋଜନା, ଚାଷ ପାଇଁ ପାଣି, ତାର ଆମେ କଥା ନୁହେଁ କାମରେ ଯେଉଁ ନବୀନ ବାବୁ କୁହନ୍ତି, ଆମେ ବି ସେଥିରେ ବିଶ୍ୱାସ କରୁ। ଏଇଟା ଶୁଭ ଦିଆଯାଇନଥିଲା। ଆଜି ତାର ପ୍ରଥମ ଯେଉଁ 400 କୋଟି ଟଙ୍କାର ଅନୁଦାନ ଦିଆଯାଇଥିଲା, ମଞ୍ଜୁରୀ କରାଯାଇଥିଲା, ତାର ପ୍ରଥମ ପର୍ଯ୍ୟାୟରେ 225 କୋଟି ଟଙ୍କାରେ 5ଟି ଷ୍ଟେସନ ଆମର, ସେ ହେଉଛି ଆମର ଓଡ଼ିସିଙ୍ଗା, ଚକ୍ରଗଡ଼ 1, 2, 3 ଏବଂ ଗୋରାଡ଼ିଆରେ ଗୋଟେ, ଏ ଅଞ୍ଚଳ ସେଥିରେ 25,000 ଏକରକୁ ପାଣି ମାଡ଼ିବ, ତାହା ଆଜି ଉନ୍ମୋଚିତ କରାଗଲା।
ନରସିଂହପୁର ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବେ ଚର୍ଚ୍ଚାରେ। ଅନୁଗୁଳ ଜିଲ୍ଲାର ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 20 ନମ୍ବର ଜୋନ୍ ତୁଣ୍ଟୁଲେଇ ଗ୍ରାମ ପଞ୍ଚାୟତ ସାଉଥ ବଲଣ୍ଡା ଅଞ୍ଚଳରେ ପମ୍ପାସ ଗୋଛାୟତଙ୍କ ନାକଟି ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବାରେ ଲାଗିଥିଲା, ଯାହାଫଳରେ ଶ୍ୱାସକ୍ରିୟାରେ ଗୋଛାୟତକୁ ବ୍ୟାଘାତ ଦେଖାଦେଇଥିଲା। ଖବର ପାଇ ତାଳଚେରର ବିଧାୟକ ତଥା ଅନୁଗୁଳ ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ଶ୍ରୀ ବ୍ରଜକିଶୋର ପ୍ରଧାନ ପମ୍ପାସ ଗୋଛାୟତକୁ କଟକ ମେଡିକାଲରେ ଅସ୍ତ୍ରୋପଚାର କରିବା ସହ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରି ସୁସ୍ଥ କରାଇଛନ୍ତି। ଗୋଛାୟତଙ୍କ ପରିବାରବର୍ଗ ପକ୍ଷରୁ ବିଧାୟକଙ୍କ ମାନବିକତାକୁ ଧନ୍ୟବାଦ ଜଣାଇଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାତି ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ବେଗୁନିଆପଡ଼ାରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ବ୍ରହ୍ମପୁର ସ୍ଥିତ ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତର ଯୋଗିଆଗୁଳୁ ଆଶାକର୍ମୀ ଶ୍ରୀମତୀ ନମିତା ଗୌଡ଼ ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ପୁରସ୍କୃତ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ସଦାନନ୍ଦ ମିଶ୍ରଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଶ୍ରୀମତୀ ଗୌଡ଼ଙ୍କୁ ମାନପତ୍ର ସହ ଫଳକ ଏବଂ ଚେକ୍ ପ୍ରଦାନ କରିଥିଲେ। ଏହାକୁ ବେଗୁନିଆପଡ଼ାର ସବୁ ମହଲରେ ସ୍ୱାଗତ କରାଯାଇଛି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂତନ ସେତୁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବାଲେଶ୍ୱର ବିଧାୟକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ହାଟୁଆରୀ ଗ୍ରାମରେ ନୂତନ ବିଜୁ ସେତୁ ଏବଂ ହାଟୁଆରୀଠାରୁ ଈଶ୍ୱରପୁର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସାଂସଦଙ୍କ ପ୍ରତିନିଧି କ୍ଷିତୀଶ କୁମାର ମହାନ୍ତି, ସିମୁଳିଆ ବ୍ଲକର ଉପାଧ୍ୟକ୍ଷ ଗୌରାଙ୍ଗ ପତ୍ରୀ ଓ ଏସ୍ଡିଓଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ବହୁଦିନ ଧରି ହାଟୁଆରୀ, ସବଙ୍ଗ, କୁଣ୍ଡି ଓ ଈଶ୍ୱରପୁରରେ ଗ୍ରାମବାସୀମାନେ ଏହି ବିପଦସଂକୁଳ ଅବସ୍ଥାରେ ଥିବା ପୋଲ ଉପରେ ଯାତାୟାତ କରିଆସୁଥିଲେ। 4.27 କୋଟି ଟଙ୍କାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବାରୁ ବିଧାୟକ ଏବଂ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀମାନେ। ଏଥିରେ ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।